ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଲିମିଟେଡରେ ବିଦେଶୀ ପର୍ଯ୍ୟଟକର ସନ୍ଦେହଜନକ ମୃତ୍ୟୁ, ସୂଚନା ଦେବାକୁ ମନା କରୁଛନ୍ତି ହୋଟେଲ କର୍ତ୍ତୃପକ୍ଷ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଏକ ବଡ଼ ଖବର, ବିଦେଶୀ ପର୍ଯ୍ୟଟକ ରାୟଗଡ଼ା ସ୍ଥିତ ଏକ ତାରକା ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଲିମିଟେଡରେ ଗତ 21 ତାରିଖ ସନ୍ଧ୍ୟାବେଳେ ରୁମ୍ ନମ୍ବର 303 ଏବଂ ରୁମ୍ ନମ୍ବର 203ରେ 4 ଜଣ ରୁଷୀୟ ନାଗରିକ ରହିଥିଲେ। 2 ଜଣ ସ୍ୱାମୀ ସ୍ତ୍ରୀ ରହିଥିବା ବେଳେ 2 ଜଣ ବ୍ୟକ୍ତି ରହୁଥିଲେ। ସେମାନଙ୍କ ନାମ ଆନୋଟୋଭ ଏବଂ ଅନ୍ୟ ଜଣଙ୍କର ନାମ ଭ୍ଲାଦିମିର। ଉଭୟ 203 ନମ୍ବର ରୁମ୍ରେ ରହୁଥିଲେ ବୋଲି ହୋଟେଲର ଜଣେ କର୍ମଚାରୀ ନିଜ ନାମକୁ ଗୋପନ ରଖି ସୂଚନା ଦେଇଛନ୍ତି। ଅନ୍ୟ 2 ଜଣ ସ୍ୱାମୀ ସ୍ତ୍ରୀ ମିଖାଇଲ ଏବଂ ନାତାଲିଆ ଉଭୟ ରୁମ୍ ନମ୍ବର 303ରେ ରହୁଥିଲେ। ଗତକାଲି ଅର୍ଥାତ୍ 22 ତାରିଖ ବିଦେଶୀମାନେ କବାଟ ଫିଟାଇ ନଥିବାରୁ ହୋଟେଲ ବୟ କବାଟ ମାରିବା ପରେ ଜଣେ ରୁମ୍ରୁ ବାହାରିଥିଲା, ଅନ୍ୟ ଜଣେ ପଡ଼ି ରହିଥିବାରୁ ମେଡିକାଲକୁ ପ୍ରଥମେ ଖବର ଦେଇଥିଲେ, ତାପରେ ପୁଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା। ମେଡିକାଲ ନେବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏତିକି ବେଳକୁ ସ୍ୱାମୀ ସ୍ତ୍ରୀ ଉଭୟ ହୋଟେଲ ଛାଡ଼ି ଚାଲି ଯାଇଥିଲେ। ତାଙ୍କୁ ବ୍ରହ୍ମପୁରରୁ ଅଣାଯାଇ ହୋଟେଲରେ ରଖାଯାଇଛି। ମୃତକ ବ୍ୟକ୍ତିଙ୍କ ମର ଶରୀରକୁ ଡାକ୍ତରଖାନାରେ ରଖାଯାଇଛି ଏବଂ ପୋଲିସ ଜଣକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ମିଳିଥିବା ଖବରରୁ ଜଣାପଡ଼ିଛି ଯେ ଉଭୟ ନିଶାସକ୍ତ ଅବସ୍ଥାରେ ଥିଲେ। ରୁମ୍ ଭିତରେ ଭଙ୍ଗା ବୋତଲ ପଡ଼ିଥିବାର ହୋଟେଲ କର୍ମଚାରୀ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଅଧିକ ଖବର ପ୍ରସାରଣ କରାଯିବ। Bureau report, ଜିଟିଭି ଭାରତ ଓଡିଆ।